ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ମଲ୍ 91ରେ ପଇସା କିପରି ୱିଡ୍ରଲ୍ କରାଯାଏ, ତା ବିଷୟରେ ଆମେ ଜାଣିବା। ୱିଡ୍ର କରିବା ପୂର୍ବରୁ ସାଙ୍ଗମାନେ, ମୁଁ ଗୋଟିଏ କଥା କହି ରଖିବି ଆପଣମାନଙ୍କୁ। ଆପଣ ମଲ୍ 91ରୁ 50 ଟଙ୍କା ଉପରକୁ ସବୁବେଳେ ୱିଡ୍ର କରନ୍ତୁ। 10 ଟଙ୍କା, 20 ଟଙ୍କା ହେଇପାରିବ, କିନ୍ତୁ ପଇସା ଆସିବାକୁ ଆପଣଙ୍କୁ ବହୁତ ଲେଟ୍ ହେବ, 15-20 ଦିନ ଲାଗିବ। ମିନିମମ୍ 50 ଟଙ୍କା ୱିଡ୍ର କରନ୍ତୁ, ଆପଣଙ୍କୁ 7-8 ଦିନ ଭିତରେ ପେମେଣ୍ଟଟି ଆସିଯିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକୁ, ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, କମେଣ୍ଟ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ, କାରଣ ସେମାନେ ବି ମଲ୍ 91ରୁ କେମିତି ପଇସା ଉଠାଯାଏ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ମଲ୍ 91 ଖୋଲିବେ। ମଲ୍ 91 ଖୋଲି ସାରିଲା ପରେ ଏଠି ହୋମ୍ ଲେଖା ହେଇଛି, ତିନିଟା ଗାର ପଡ଼ିଛି ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ଆପଣ ଏଠି ଦେଖନ୍ତୁ, 3 ନମ୍ବର ଲେଖା ହେଇଛି ୱାଲେଟ୍ ଅର୍ଣ୍ଣିଂ, ତା ଉପରେ କ୍ଲିକ୍ କରିବେ। ୱାଲେଟ୍ ଅର୍ଣ୍ଣିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆ ଦେହରେ ଆପଣଙ୍କର ଡେଲିକା ଡେଲି ହିସାବ ରହୁଛି। ଏଠି ଦେଖନ୍ତୁ, ୱିଡ୍ରୋ ଲେଖା ହେଇଛି, ଆ ଉପରେ କ୍ଲିକ୍ କରିବେ। ୱିଡ୍ରୋ ଉପରେ କ୍ଲିକ୍ କଲେ ମୁଁ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ମୁଁ ଆର ପଛ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ କିପରି KYC କରିବେ। KYC କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ସାମ୍ନାରେ ରହିବ। ତ ପ୍ରଥମେ ପେଟିଏମ୍ରେ ଉଠାଇ ପାରିବେ, UPI ଆଉ ବ୍ୟାଙ୍କରୁ ଡାଇରେକ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଆଜି ଆମେ ପେଟିଏମ୍ ଥ୍ରୁରେ କେମିତି ପଇସାଟା ଉଠାନ୍ତି, ଆମେ ଆଜି ଦେଖିବା। ତ ଏଠି ଦେଖନ୍ତୁ, ଲେଖା ହେଇଛି ୱିଡ୍ରୋ ଆମାଉଣ୍ଟ। ଏଠି ଆମାଉଣ୍ଟ ଆପଣ ଦେବେ। ଏଠି ଆମାଉଣ୍ଟ ଦେବା ପୂର୍ବରୁ ଦେଖନ୍ତୁ, ଏଠି ଆକାଉଣ୍ଟରେ 225 ଅଛି। ତ ପ୍ରଥମେ ଏଠି କ'ଣ କରିବେ? ୱିଡ୍ରୋ ଆମାଉଣ୍ଟ ଦେବେ। ମୁଁ ଆ ଦେହରୁ 220 ଉଠାଇବାକୁ ଚାହୁଁଛି। ତଳେ ପେଟିଏମ୍ ନମ୍ବର ଆପଣଙ୍କର ଦେବେ। ଦେଇସାରିଲା ପରେ ୱିଡ୍ରୋ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ ଆଉ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଆପଣ ଯେମିତି ATMରେ ଦେଉଛନ୍ତି, ଏଇ ଟାଇପ୍ର ଏଠି ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଏଇଟା ହେଇସାରିଲା ପରେ ଆପଣଙ୍କର ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କର ଆକାଉଣ୍ଟକୁ 7 ଦିନରୁ 10 ଦିନ ଭିତରେ ପେମେଣ୍ଟଟି ପଠାଯିବ ଆଉ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଆକାଉଣ୍ଟରେ ଆଉ 5 ଟଙ୍କା ରହିଲା ବାଲାନ୍ସ। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ରିକ୍ୱେଷ୍ଟ ପେଣ୍ଡିଂ। ଏଇ ରିକ୍ୱେଷ୍ଟଟା ପେଣ୍ଡିଂ ହେଇକି ରହିଲା। ଇଏ ଆପଣଙ୍କର 7 ଦିନରୁ 10 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତ ଆଶା କରୁଛି ମୁଁ ଆପଣମାନେ ପଇସା କେମିତି ଉଠାଯାଏ ଆପଣ ବୁଝିପାରିଥିବେ। ଯଦିଓ କିଛି ଡାଉଟ୍ ରହିଲା, ତ ସାଙ୍ଗମାନେ, ପ୍ଲିଜ୍ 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 ମୋତେ ଏଇ ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।